ଭୋଟ ଦେଉଛି ଦିଲ୍ଲୀ। 70 ବିଧାନସଭା ସିଟ୍ ପାଇଁ ମତଦାନ। ସକାଳ 8ଟାରୁ ଭୋଟିଂ ଆରମ୍ଭ। 672 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଦିଲ୍ଲୀବାସୀ। ପିପିଲି ରେଙ୍ଗଳରେ ଗୋଷ୍ଠୀ ସଂଘର୍ଷ। ବାହାଘର ଭୋଜିରେ ଯୁକ୍ତିତର୍କରୁ ମହାଭାରତ। ଜଣଙ୍କୁ ହତ୍ୟା। ପଥରରେ ଛେଚି ଛେଚି ଜଣଙ୍କୁ ମାରିଲେ। 3 ଜଣଙ୍କୁ ଅଟକ ରଖି ଡେଲାଙ୍ଗ ପୋଲିସର ପଚରାଉଚରା। ଜୀବନ ନେଉଛି କରୋନା। 717ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 31,000ରୁ ଅଧିକ ଆକ୍ରାନ୍ତ। 25ରୁ ଅଧିକ ଦେଶରେ ଭାଇରସ ଭୟ। WHO କହିଲା ଚୀନରେ ମାସ୍କର ଅଭାବ। ଭଦ୍ରକରେ ନାବାଳକଙ୍କୁ ମହଙ୍ଗା ପଡ଼ିଲା ବାଇକ୍ ଚଳାଇବା। କଟିଲା 42,500 ଟଙ୍କାର ଚାଲାଣ। 3 ଜଣ ସହଯୋଗୀ ଯାଉଥିଲେ ରଙ୍ଗ ରୁଟ୍ରେ, ପାଖରେ ନଥିଲା କାଗଜପତ୍ର। ଇଡେନ୍ ପାର୍କରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ଟସ୍ ଜିତି କୋହଲିଙ୍କ ବୋଲିଂ ନିଷ୍ପତ୍ତି। ଦଳକୁ ଫେରିଲେ ଚହଲ ଓ ସାଇନି। କିୱି ପକ୍ଷରୁ କ୍ୟାମିସନ୍ କଟ୍ ଡେବ୍ୟୁ।